ନମସ୍କାର ସଦାନନ୍ଦ ବାବୁ।
ନମସ୍କାର।
ଆପଣ ମୋତେ ଚିହ୍ନି ପାରୁନଥିବେ ନା? 27 ବର୍ଷ ପରେ ଦେଖା, କେମିତି ଚିହ୍ନିବେ? ଆଉ ମଝିରେ ତ ଦିନେ ଚା ଖାଇବାକୁ ବି ଡାକିଲେନି। ମୁଁ ହେଉଛି ଜଗବନ୍ଧୁ, ଜଗବନ୍ଧୁ ଗାହାଣ।
ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ସୋରୁମର ଚେୟାରମ୍ୟାନ୍, ଯେଉଁଠାରେ ସୁଲଭରେ ଦ୍ୱିତୀୟ ପକ୍ଷ ପତ୍ନୀ ଯୋଗାଇ ଦିଆଯାଏ।
ଆଜ୍ଞା। ଅବଶ୍ୟ ଆପଣଙ୍କୁ ଯେତେବେଳେ ଦ୍ୱିତୀୟ ପକ୍ଷ ପତ୍ନୀ ଯୋଗାଇଥିଲି, ସେତେବେଳେ ଆମ ସଂସ୍ଥା ଏତେ ଉନ୍ନତି ହେଇନଥିଲା। ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ିଲେ, ଏମିତି ଗୋଟେ ସଂସ୍ଥାର ପ୍ରୟୋଜନୀୟତା ପଡ଼ିଲା। ମୁଁ ସଂସ୍ଥା ଖୋଲିକି ବସିଲି, ଲୋକମାନେ ଆସିଲେ, ଆମେ ତାକୁ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ଯୋଗେଇଲୁ। କିନ୍ତୁ ଆପଣଙ୍କୁ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ଦେଇଥିଲି, ସେତେବେଳେ ଆମେ ଭାରି ନିମ୍ନମାନର ଥିଲୁ। ଆପଣ ଏବେ ମୋତେ ଚିହ୍ନି ପାଇଲେ ନା?
ଆଚ୍ଛା, ଏଇ କଥା ପାଇଁ ତମେ ତ ମୋ ଘରକୁ ଯାଇଥାନ୍ତ, ବସି କଥା ହେଇଥାନ୍ତ, ଆସିଥାନ୍ତ। ଏ ଛକୁଟାକୁ ଡାକିବାର ସଞ୍ଜ ଗୋଟେ କାରଣ?
ଶ୍ୟାମଳେନ୍ଦ୍ର ସାର୍, ତମେ ଟିକେ ତାଙ୍କ ଗାଁ ମୁଣ୍ଡ ଛକରେ ଠିଆ ହେବ, ଯଦି ତାଙ୍କ ଗାଁ ଲୋକ କେହି ଆସିବେ।
ମୁଁ ସାର୍ ବିଦା କରିଦେବି ଆଉ।
ଓ ଜଗବନ୍ଧୁ।
ଆଜ୍ଞା।
ମୋ ସାଙ୍ଗେ କି କଥା ହବ? ମୋ ଗାଁ ଲୋକ ଶୁଣିଦେଲେ ପୁରାଣ ଅଶୁଦ୍ଧ ହେଇଯାଉଛି।
ଯେ ମୋ କହିବା କଥା, ଆପଣ ଆପଣଙ୍କର ଦ୍ୱିତୀୟ ପକ୍ଷ ପତ୍ନୀ ଯେଉଁ ମେନକାକୁ ତା ପ୍ରଥମ ସ୍ୱାମୀ ସହିତ ବିଦା କରିଦିଅନ୍ତୁ। କାରଣ ମେନକା ତା ଭାଇ ସହିତ 2-4 ମାସ କହି ବୁଲିବାକୁ ଆସିକି ଏଠିକି 27 ବର୍ଷ ରହିଗଲା। ଏଠି ଆଉ ଥରେ ବାହା ହେଇ ଘର ସଂସାର କରି, ପିଲା ଛୁଆ ଜନ୍ମ କରି, ତାକୁ ପାଠଶାଠ ପଢ଼େଇ, ପୁଅ ବାହା କରି ବୋହୂ ଆଣିଲେଣି। ପୁଅ ବୋହୂ ତ ରହିଲେ ଆପଣଙ୍କ ସେବା କରିବେ। ଆଉ ଆପଣ ମେନକାକୁ ଛାଡ଼ି ଦିଅନ୍ତୁ, ସେ ତା ପ୍ରଥମ ସଂସାର ଦେଖୁ। ଆପଣ ମେନକାର ପ୍ରଥମ ସ୍ୱାମୀକି ଜାଣିପାରିଲେନି ନା? ଆପଣଙ୍କ ଘରେ ଯେଉଁ ମାୟାଧର ବାବୁ ଆସିକି ଅଛି, ସିଏ ହେଉଛି ମେନକାର ପ୍ରଥମ ସ୍ୱାମୀ। ତା ସହିତ ଯେଉଁ ପୁଅ ଆସିଛି, ସିଏ ମେନକାର ପ୍ରଥମ ପୁଅ। ଆପଣ ଯେବେ ମେନକାକୁ ଛାଡ଼ି ଦିଅନ୍ତେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ନଚେତ ଆପଣ ଯଦି କହିବେ ନା, ମୋ ସ୍ତ୍ରୀ ମୋ ପାଖରେ ରହିବ, ହେଲା, ଆମେ ସେ ବ୍ୟବସ୍ଥା ବି କରିଦେବା। ଆମ ହାତରେ ଗୁଣ୍ଡା ଅଛନ୍ତି, ଲଗେଇଦେବା, ପିଟି ପିଟିକି ନେଇକି ସେ ମାୟାଧରକୁ ମାଣିକ ପାଟଣା ଗାଁରେ ଛାଡ଼ିକି ଆସିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ 2-4 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ। ହଁ, ନିଜର ମାନ ସମ୍ମାନ ପାଇଁ 2-4 ଲକ୍ଷ ବଡ଼ କଥା ନୁହଁ। ଯଦି ଆପଣ କହିବେ, ମୁଁ ଠିକ୍ କରିଦେବି। ଅବଶ୍ୟ ମୁଁ କାଲି ସେ ମାୟାଧରକୁ କହିକି ଆସିଛି, ଯଥାଶୀଘ୍ର ଏ ଜାଗା ଛାଡ଼ିକି ପଳା, ନହେଲେ ସାଂଘାତିକ ବିପଦ। କିନ୍ତୁ ସେଟା ଗୋଟେ ପୁରା ଜିଦିଆ ଲୋକଟା। ମୋତେ କହିଲା, ମୋ ସ୍ତ୍ରୀ ମୋତେ ଛାଡ଼ପତ୍ର ନ ଦେଇ ଏଠି ଆସି ଦ୍ୱିତୀୟ ବିବାହ କରି ମେନକା ନାମରେ ରହିଛି କେମିତି? ଦରକାର ପଡ଼ିଲେ ମୁଁ ମୋ ପୁଅର ଡିଏନ୍ଏ ଟେଷ୍ଟ କରି ପ୍ରକୃତ ସତଟା ଦୁନିଆକୁ ଜଣେଇଦେବି। ସେ ଯେଉଁ ଜିଦିଆ, ୟା କରିଦେଇପାରେ। ଏଥିରେ ଆପଣଙ୍କ ମାନ ସମ୍ମାନ ପୁରା ଚାଲିଯିବ, ଆପଣ ମୁହଁ ଦେଖେଇ ପାରିବେନି କାହାର। ଆପଣ ମୁଣ୍ଡ ବୁଲଉଛି କଥାଟା ଶୁଣିକି? ନେଇ ଘରେ ଛାଡ଼ିଦେବେ?
ନା, ମୋ ମୁଣ୍ଡ ବୁଲଉନି କି ମୋତେ ଘରେ ଛାଡ଼ିବା ଆବଶ୍ୟକ ନାହିଁ। ଜଗବନ୍ଧୁ।
ଆଜ୍ଞା।
ଗୋଟେ କଥା ଜାଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ଗୋଟେ 6 ମାସର ଛୋଟ ପିଲା ପାଖରୁ ତା ମାକୁ ଛଡ଼େଇ ଆଣି ଆଉ ଗୋଟେ ଜାଗାରେ ବାହା ଦେବାକୁ ତମେ ସାହସ କଲ କେମିତି?
ଆଜ୍ଞା, ବୃତ୍ତି ଆମ ପୋଷେ କୁଟୁମ୍ବ।
ତେବେ ବର୍ତ୍ତମାନ ଏସବୁ କଥା କହିବାର ମାନେ?
ଦାୟିତ୍ୱ। ଯେଉଁ ହାତରେ ମୁଁ ମନ୍ଦିରଟା ତିଆରି କରିଛି, ସେ ମନ୍ଦିର ଚୂଡ଼ାରେ ବର୍ତ୍ତମାନ ଚିଲ ଶାଗୁଣା ବସିବେ, ମୁଁ ଦେଖିକି ସହ୍ୟ କରିବି କି? ଜଣେଇବି ନା।
ଜଗବନ୍ଧୁ।
ଆଜ୍ଞା।
ମନ୍ଦିର ତିଆରି ପ୍ରତିଷ୍ଠା ହେଇସାରିବା ପରେ ମନ୍ଦିର ଦାୟିତ୍ୱ ହେଉଛି ପୂଜାରୀର। ମନ୍ଦିର ଭିତରେ କେତେବେଳେ କୋଉ ବେଳେ କ'ଣ କାମ ହବ, ସେ ଦାୟିତ୍ୱ ଜାଣିଛି ପଣ୍ଡିତ।
ଠିକ କଥା।
କିନ୍ତୁ ମନ୍ଦିର ଚୂଡ଼ାରେ ଚିଲ ଶାଗୁଣା ବସିଥିବା କଥା କହିଥିବାରୁ ତୁମକୁ ଧନ୍ୟବାଦ।
ନମସ୍କାର।
କିନ୍ତୁ ତମେ ଗୋଟେ ଦ୍ୱାଚୋର, ତମେ ଗୋଟେ ଚୋଠା।
କଣ କହୁଛନ୍ତି?
ମସ୍ତ। ଏସବୁ କଥା ନେଇ ଯଦି ମୋ ଘରକୁ ଆସ, ସେଇଦିନ ଘଟଣା ଖରାପ ହେଇଯିବ, ମୁଁ କହିଦେବି।
ଇଏ ତ ପକା ଛୁଞ୍ଚିଆ ମୁହାଁ ବୁଢ଼ା ଅଛି। ହେଲା, ନିଜ କ୍ରୀଡ଼ା ନିଜେ ସମ୍ଭାଳିବ ଆମର।
ମୋ ବାପା ଗୋଟେ କଥା ଗୋଟେ, ତମେ ତାକୁ ସବୁ ପ୍ରାଞ୍ଜଳ ଭାବରେ ବୁଝେଇଲ ତ?
27 ବର୍ଷର କଥା କିତା କିତା କି ତାକୁ କହିଲି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଲୋକଟା ସବୁ ଶୁଣିଲା, ନୋ ରିଆକ୍ସନ, ଭଦ୍ରଲୋକ ଭଳିଆ ପଳେଇଲା।
ଏ ପୁରୁଣା ଚିମିନି ଭାଟି ଭିତରେ ଇଟା ପୋଡ଼ିଦବ, ଧୂଆଁ ଉପରେ ଛାଡ଼ିଦବ, କେହି ଜାଣିପାରିବେନି।
ଓହୋ ହୋ ହୋ।
କମ ପିଟଣା, ମୁଁ ହାଡ଼େ ହାଡ଼େ ଚିହ୍ନିଛି ଟି।
ଆଜ୍ଞା, କିନ୍ତୁ ଆପଣ କହିଲେ ବୋଲି ମୁଁ ପ୍ରକୃତ ସତଟା ସେଟା ଜଣେଇଦେଲି। ଏଥିରେ ଆପଣଙ୍କ ଭଉଣୀଟା ବିପଦରେ ପଡ଼ିଗଲା।
କଣ ପାଇଁ?
ମାନେ ଗୋଟିଏ ଘରକୁ ଦିଟା ସ୍ୱାମୀ, ଦିଟା ସ୍ୱାମୀଙ୍କର ଦିଟା ପୁଅ, ଗୋଟିଏ ମାକୁ ଗୋଟିଏ ପଣତ କାନି। ବୁଢ଼ୀ ବୟସରେ ଆପଣଙ୍କ ଭଉଣୀଟା ବଦନାମୀ ହେଇଯିବ।
ଆଉ ଗୋଟେ ଜାଗାରେ ବାହା ହବ।
କଣ ସେ ହାଡ଼ ଦିଖଣ୍ଡକୁ ନେଇକି ଆଉ ଗୋଟେ ଜାଗାରେ
ହାଡ଼ କଲିକତାରେ ବିକ୍ରି ହବ।
କଣ କହୁଛନ୍ତି ଆପଣ? ସେ ଆପଣ
କଣ ଅଛି? ଭଉଣୀ କିଏ ବେ? ମୁଁ ନିଜ ବାପ ମାର ନୁହଁ।
କଣ?
ମୋ ନିଜ ବାପର ଥିଲା କିଡନୀ ନେଇକି ବିକ୍ରି କରିଦେଲେ, ସେଟା ଶୁଖି ଶୁଖିକି ମଲା। ହଁ, ମୋ ମା ବିରୋଧୀ କଲା ବେଳେ ଭାତ ରୋଷେଇ କରୁଥିଲା, ତା ମୁଣ୍ଡକୁ ନେଇ ମାଟି ଦେଲି ତା ଦେହରେ। ସେ ମଲା। ମୋ ବାପ ମାର ନୁହଁ, ଇଏ କିଏ? ୟାକୁ ମୁଁ ଛାଡ଼ିବିନି ଭାଇ। ଆ ଅବସ୍ଥା ମୁଁ କଣ କରିବି ଦେଖ।
କଣ କହୁଛନ୍ତି?
ଇରେ ୟାରି ପାଇଁ ମୋ ସ୍ତ୍ରୀ ବନବାସରେ ମା ବନଲତା ଦୌଡ଼ି ଦେଇକିରି ମଲା। ଇଏ।
ଏ ଚାଣ୍ଡାଳି ମତେ ଦ୍ୱିତୀୟ ବିବାହ କରିଦେଲାନି। ଆଉ ଥରେ ବାହା ହେବା ପାଇଁ ମୁଁ ବି ମୋ ତରଫରୁ ମୁଁ ମନା କରିଦେଲି।
କେମିତି କ'ଣ ସେ ତମେ ଆଡଜଷ୍ଟ କଲେ?
ବଡ଼ ବଡ଼ ବିଜନେସ୍ ମୋର ଅଛି ନା, ସେଇଥିରେ ମୁଁ ଆଡଜଷ୍ଟ ହେଇ ବଞ୍ଚିଗଲି।
ବଡ଼ ବଡ଼ ବିଜନେସ୍ କ'ଣ?
ସେକେଣ୍ଡ ହ୍ୟାଣ୍ଡ ୱାଇଫ ସେଣ୍ଟର କାହାର?
ସେଇଟା ତ ଆପଣଙ୍କର, ମୁଁ ଚଲାଉଛି ଆଉ କଣ?
ବାସ୍। କଟକ ଭୁବନେଶ୍ୱର ଭିତରେ ଯେତିକି ମନ୍ଦାକିନୀ ବାର,
ସିଏ ବି ଆପଣଙ୍କର?
କାଦମ୍ବରୀ ଠିପି ଖୋଲା ଦୁଧ ଦୋକାନ ନାହିଁ, ମଦ ଦୋକାନ।
ସିଏ ବି ଆପଣଙ୍କର?
ମୋର। ଆଉ ମୁଁ ଥିଲି ନା ନାଇଁ?
ବୁଝିଗଲି, ବୁଝିଗଲି। ଆଉ ଏଇ ଯୋଉ ସଂସ୍ଥା ମାନଙ୍କରେ ଲେଡିସ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ମାଲିକ ହିସାବରେ ରୁମ୍ ଡାକି ଦେଇଛନ୍ତି ଆଉ।
ଏବେ ମୋ ଚେହେରା ଫିଗର ଦେଖୁଛୁ ତ?
ହଁ।
ଟୋକା ବେଳର ଅବସ୍ଥାକୁ ଚିନ୍ତା କର କଣ ଥିଲା।
ତ ବାବା, ଦନ୍ତା ହାତୀ ପୁରା ପାହାଡ଼ ଫୁଟି ପକଉଛୁ।
ବଞ୍ଚିଗଲି ନା ନାଇଁ?
କିନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଆଶ୍ଚର୍ଯ୍ୟ ହଉଛି। ଆପଣଙ୍କ ପୁଅ ବର୍ତ୍ତମାନ ଯେମିତି ଦେଖାହଉଛି, ଡିଟୋ ସେଇ ଚେହେରାରେ ମୁଁ ଏ ପାଖ ଆଖରେ 10-12 ପିଲା ଦେଖିନି। ସେମାନେ ସବୁ କିଏ?
ସେ ସବୁ ମୋ ପୁଅ।
କଣ? ଆଉ ତାଙ୍କ ମା ମାନେ?
ତାଙ୍କ ମା ମାନଙ୍କୁ ମୁଁ ମନେ ରଖିନି।
ହେ ଭଗବାନ!
ଅଳିଆ ମୁଣ୍ଡେଇକି ବୁଲିବା ଲୋକ ମୁଁ ନୁହଁ। ଖାଇଲି, ପିଇଲି, ହାତ ଧୋଇଲି, ମୁହଁ ପୋଛିଲି, ତୁ କିନି ଖଟ ଉପରେ ବସିଲି, ତୁ କିଏ ନା ମୁଁ କିଏ? ଅବଶ୍ୟ ସେଇ ପିଲାମାନଙ୍କର ମା ହିଁ ମୋ ଯୌବନ ନିଆଁକୁ ଲିଭେଇଥିଲେ।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଆପଣ ଏତେ ଚଞ୍ଚଳ ଧନ ସମ୍ପତ୍ତି ଦିଗରେ ଉପରକୁ ପଳେଇଲେ କେମିତି?
ଜୁଆ, ଜୁଆ, ଜୁଆ।
କଣ ଆପଣ ଜୁଆ ଖେଳନ୍ତି?
ଜୁଆ ଖେଳେ। ଥପେଇକି ରାଣ୍ଡି ଖଣ୍ଡିକ ଠାରୁ କମ ପଇସାରେ ମୁଁ ଜମି କିଣେ। ମାନେ ଗୁଣ୍ଠ 1.5 ଲକ୍ଷ, 2 ଲକ୍ଷରେ କିଣେ।
ହଁ, ହଁ।
ସେଇ ଜମିକି 40 ଲକ୍ଷ, 50 ଲକ୍ଷରେ ମୁଁ ବିକ୍ରି କରେ।
ଓହୋ ହୋ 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 ହୋ। ସେ ମୂଳଧନ ପାଆନ୍ତି କୁଆଡ଼ୁ?
ଟଙ୍କା କୋଉଠୁ ଆସେ?
ହଁ ହଁ
ରାଣ୍ଡି ପୁଅ ମେଞ୍ଚେ ଅଛନ୍ତି, ମୋରି ଭିତରେ ଆସି ବସି ମଦ ଖାଆନ୍ତି।
ଆଚ୍ଛା ଆଚ୍ଛା।
ସେ ଶଳା ପଇସା ବାଲା, ମୁଁ ତାକୁ ଠର କରିଛି।
ହଁ ହଁ ହଁ
ହଠାତ୍ ମାଗିବି, 20 ଲକ୍ଷ ଦେଲ।
କଣ?
5 ଦିନ ପରେ ଦଉଛି। 10 ଲକ୍ଷ ଦେଲ, ହେଇ ଦଉଛି। 2 ଦେଲ, ହେଇ ଦଉଛି। ଦେଇଦେଲେ ଆଉ।
ତାପରେ?
ଆଉ ଟଙ୍କା ଫେରେଇବାର ନାହିଁ।
ସେ ମାଗିନାହାନ୍ତି?
ହଁ, ମାଗିଲେ। ମାଗିଲେ ଯେତେବେଳେ ଘରେ ପୁରେଇ ଦେଇକି ମଦ ଦେଇଦେଲି, ପିଇଲେ। ମୋର ତ ଗୁଣ୍ଡା ଅଛନ୍ତି ଆଉ କୋର୍ଟ ପେପର ବି କଲମ ଅଛି। ଆସିଲେ ଏଟା ପଶିଲେ ବାଡ଼େଇବି ଆଉ ବାଡ଼େଇକି ସେ କୋର୍ଟ ପେପର ଉପରେ ପକେଇଦେବେ, ଲେଖ, ସବୁ ଟଙ୍କା ଆମେ ବୁଝି ନେଲୁ, କାମ ସରିଲା ଆଉ।
ହେ ଭଗବାନ!
ଏ, ପର ଜମି, ପର ଟଙ୍କା, ପର ମାଇପ, ସେଇଠି ତ ଖେଳ ଆଉ। ବୁଝିଲ ଜଗବନ୍ଧୁ?
ଆଜ୍ଞା।
ମୁଁ ରାତିରେ ଖାଏନି କି ଶୁଏନି। ଘର ଭିତରେ ବସି କେବଳ ଏ ପୃଥିବୀଟାକୁ କାଚ ଝରକାରେ ଦେଖେ। ଆଖି ବୁଜିଦେଲେ ସବୁ ଅନ୍ଧାର। ମୋର ସଂସାର ବୋଲି କିଛି ନାହିଁ। ତମେ ଦେଖିବ, ମୋ ଭଉଣୀକୁ ମୁଁ ସର୍ବଶାନ୍ତ କରିବି, ତା ପୁଅଟାକୁ ମୁଁ ମର୍ଡର କରିବି, ଆଉ ତା ସ୍ୱାମୀଟାକୁ ଗଛରେ ବାନ୍ଧି ଡେଲି ଖଣ୍ଡ ଖଣ୍ଡ କାଟିବି କାଟିବି। ତାପରେ ମୋ ଭଉଣୀ ରାସ୍ତାରେ ବସେ ଭିକ ମଗେଇବି, ତାପରେ ମୋ ଆତ୍ମା ଶାନ୍ତି ହବ।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଏତେ ଦିନ କାମ କଲିଣି, ଆପଣଙ୍କ ବିଷୟରେ ଏତେ ଗୁଢ଼ ତତ୍ତ୍ୱ ଥିଲା ମୁଁ ଜାଣିନି।
ମୋ ବାପା ଗୋଟାଏ କଥା ଗୋଟାଏ। ପିଲାବେଳର କଥା ମନେ ପଡ଼ିଗଲେ ମୋ ଛାତି ଫାଟି ଯାଉଛି।
କଣ କହୁନା?
ବହୁତ ଗରିବ, ମୁଁ ବହୁତ ଗରିବ ଥିଲି ରେ। ବସ୍ ଷ୍ଟାଣ୍ଡରେ ବସିକିରି ମୁଁ କାକୁଡ଼ି ବିକୁଥିଲି।
ଲୁଣ ଲଙ୍କା ପକେଇକି?
ହଁ। ଏଇ ଛୁରୀ, ଏଇ 10 ଟଙ୍କା ଛୁରୀ ମତେ କୋଟିପତି କରିଦେଲା।
କେମିତି କଣ?
ଆରେ, ବଡ ଲୋକ ବା ନିଶା ମୋ ମୁଣ୍ଡରେ ପଶିଲା, ମୁଁ କେମିତି ବଡ ଲୋକ ହେବି?
ହଁ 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 ହଁ
ସଞ୍ଜ ହେଇ ଆସୁଛି, ବସ୍ ଲାଗିଲା, ସମସ୍ତେ ଓହ୍ଲେଇ ଗଲେ ଚା ପିଇବା ପାଇଁ, ଡ୍ରାଇଭର ବି ପଳେଇଗଲା। ଇଏ ଶଳା କଣ୍ଡକ୍ଟର ବସିକି ଟଙ୍କା ଗଣୁଛି। ପଶିଲି ଭିତରକୁ, ଧଇଲି ଚୁଟି, କାଟିଲି ତଣ୍ଟି। ଶଳା ଛଟ ଛଟ ହଉଛି, ଟଙ୍କା ବ୍ୟାଗ ନେଇକି ମୁଁ ପା ଖେଳିଲି ଜୁଆ, ଜିତିଲି 10,000। ସେଇ ଦିନଠାରୁ ମୁଁ ଆଉ ପଛକୁ ଫେରି ନାହିଁ। ଆରେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ମୋ ବାପା ଗୋଟେ କଥା ଗୋଟେ। କିନ୍ତୁ ପ୍ରକୃତରେ ମୋର ବାପା ହଉଛନ୍ତି 19, କଥା ହଉଛି 29। କେବଳ ଲୋକମାନଙ୍କୁ ଦେଖିଲେ ମୁଁ ବଡ଼ ପାଟିରେ କୁହେ, ମୋ ବାପା ଗୋଟାଏ, କଥା ଗୋଟାଏ। ଆରେ, ଯୋଉମାନେ ମୋ ବିଷୟରେ ଜାଣିଛନ୍ତି, ଏକଥା ଶୁଣି ସାରିବା ପରେ ମୋ ମା ଭଉଣୀ ନେଇକି ଶୁଧନ୍ତି ଅଭାଷା କୁଭାଷାରେ। ଆଉ ତମରି ଭଳିଆ ଯୋଉମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମତେ ଠାକୁର ଭଳିଆ ପୂଜା କରନ୍ତି। କି ମଣିଷ, ଚିନ୍ତା କର।
ଆଜ୍ଞା, ଆଜି ତ ମୁଁ ସବୁ ଜାଣିଲି। ମୋର କାହିଁକି ସବୁ ହେମାଳ ହେଇଗଲାଣି। ଗୋଟେ କାମ କରନ୍ତୁ ଆପଣ, ଆଉ ଏଇ ଦାୟିତ୍ୱ ଯେଉଁ ମୋତେ ଦେଇଥିଲେ ଆଉ କାହାକୁ ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପଳେଇବି।
ହଁ, ଯାଉ।
ପଳେଇ ଯାଉଛି।
ଯାଉ। ପଳେଇବୁ କଣ? ତୁ ହଉଛୁ ମୋ ସବୁ କଥାର ମୁଖ ସାକ୍ଷୀ। ତମରି ଭଳି ନିରୀହ ଲୋକମାନଙ୍କ ପାଖରେ ରଖି ମୋ କାର୍ଯ୍ୟ ହାସଲ କରିସାରିବା ପରେ ସେମାନେ ଡଷ୍ଟବିନକୁ ଫୋପାଡ଼ି ଦିଏ।
ଆସ।
ବୋଲ କଲେଯିବ, କଲେଯିବ।
ମୁଁ ଦୀର୍ଘ ଦିନ ଛୁରୀ ଚଲେଇଛି, ମୋର କରାଏନି, ସବୁବେଳେ ଚିଟପଟା ହେଇକି ଚାଲେ। କାହିଁ ତମ ସାଙ୍ଗରେ ଗେଲ ହଉ ଜାଣିଛ?
କାହିଁକି?
ତମକୁ ମୁଁ ଭଲ ପାଏ।
ସତ?
ମୋ ଚରିତ୍ର ବିଷୟରେ ସବୁ କହିଦେଲି, ତମେ ଜାଣିଦେଲ। ଆଜିଠାରୁ ମୋର ସବୁ ବିଜନେସ୍ ମୁଁ ତମକୁ ଦେଇଦେଲି।
କଣ କହୁଥିଲେ?
ମୋର ଟଙ୍କାର ଅଭାବ ନାହିଁ, ବୁଝିଲ? ମୋ ଟଙ୍କା ଅଭାବ ନାହିଁ, କିଏ ସେଗୁଡ଼ା ସମ୍ଭାଳିବ? ତମେ ନେଇଯାଅ, ବଡ଼ ଲୋକ ହେଇଯାଅ। ହଁ, ଏ ଯୋଉ ସେକେଣ୍ଡ ହ୍ୟାଣ୍ଡ I centre ତମର, ମନ୍ଦାକିନୀ ବାର ତମର, କାଦମ୍ବରୀ ଠିପି ଖୋଲା ମଦ ଦୋକାନ ତମର। କିନ୍ତୁ ଗୋଟେ କଥା, ରାତି 12ଟା ଯେତେବେଳେ ହବ, ତମ ମୂଳ ଟଙ୍କା ତମେ କାଢ଼ି ନେବ, ଯେତିକି ଟଙ୍କା ଲାଭ ହବ ତମର ଅଧା, ମୋର ଅଧା।
ସତ କହୁଥିଲେ? ବିଦ୍ୟା
ବିଦ୍ୟାରଣ ପକେଇଲେ ବିଶ୍ୱାସ? ମୁଁ ଆଉ ମୋ ବାପ ମାଆକୁ ମାରିଛି, ଆଉ ବିଦ୍ୟାରଣ କଣ ପକେଇବି? ହେଁ? ହସ ଏଠୁ ଖସ। ହସ ଖସ। ଏମିତି ଗୋଟେ କାମୁଡ଼ିବୁ ନା କଣ? ହଁ ହଁ, ଚାଲ। କାହାକୁ କେମିତି କୋଉଠି ଆଉ କେତେବେଳେ ମାରିବି ମାନେ ମାରିବି।